ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମାଛ ବି ପୁରା ଧୁଆ ଧୁଇ ହେଇକରି ଆସିଯାଇଛି। ଚାଲନ୍ତୁ ଏବେ ମାଛ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ଭାଜି ଦେଇଛି। ମାଛ ଭାଜି ତରକାରୀ କଣ୍ଟିଆ ମାଛର ଝୋଳ ପୁରା ରେଡ଼ି। ଖଟା ପକେଇଲିନି, କାହିଁକିନା ବୋଉ ଖାଇବେ ତ ଖଟା ପକେଇଲିନି। ଏବେ ଚିଙ୍ଗୁଡ଼ି ବାପା ଆମର ପୁରା ଚୋପା ଛଡ଼େଇ ନେଇ ଆସିଛନ୍ତି, ତ ଚିଙ୍ଗୁଡ଼ି ଏବେ ଫ୍ରାଏ କରିଦେଇଛି। ଦେଖନ୍ତୁ, ସାମଲା ବୋଉ ଦେଖିଲେ ଏମିତି ଚୋପା ଛଡ଼ା ଚିଙ୍ଗୁଡ଼ି ଫ୍ରାଏ କରିଦେଲି। ଏବେ ସାମଲାବୁଙ୍କୁ ଖାଇବାକୁ ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ସାମଲାବୁଙ୍କୁ ଖାଇବାକୁ ଦେଲା ପରେ ଏବେ ବୋଉଙ୍କୁ ଖାଇବାକୁ ଦେଇଦେଇଛି, କାହିଁକିନା ବୋଉଙ୍କର ମେଡ଼ିସିନ ଅଛି, ତ ବୋଉ ମେଡ଼ିସିନ ଖାଇବେ, ସେଥିଲାଗି ମୁଁ ଏବେ ବୋଉଙ୍କୁ ଖାଇବାକୁ ଦେଇଦେଇଛି। ଆମର ଏବେ କଖାରୁ ଭଜା ହେଲା। ଦେଖନ୍ତୁ, ସାଧା ମାନଙ୍କ ପାଇଁ କଖାରୁ ଭଜା, କଖାରୁ ଭଜା ପୁରା ରେଡ଼ି। ତାପରେ ଖଡ଼ା ସନ୍ତୁଳା ହେବ। ଖଡ଼ା, ଆଳୁ, କଖାରୁ, ଜହ୍ନି ପଡ଼ି ସନ୍ତୁଳା ହେଉଛି। ଦେଖନ୍ତୁ, ଏବେ ମୁଁ ପଳେଇ ଆସିଲି ବୋଉଙ୍କୁ ମେଡ଼ିସିନ ଦେବା ପାଇଁ। ବୋଉ ଯେହେତୁ ଖାଇସାରିଲେଣି, ଅଧଘଣ୍ଟା ହେଇଗଲାଣି, ତ ଏବେ ବୋଉଙ୍କୁ ମୁଁ ମେଡ଼ିସିନ ଦେଇଦେଲି। ଦେଖନ୍ତୁ, ମେଡ଼ିସିନ ଦେଇ ସାରିଲା ପରେ ତାଙ୍କ ଗୋଡ଼ରେ ଟିକେ ତେଲ ଲଗେଇଦେବି, କାହିଁକିନା ତା ମେଡ଼ିସିନ ତ ଖାଉଛନ୍ତି। ଆପଣମାନେ ଦେଖିଥିବେ, କାଲି ଡକ୍ଟର ଆସିଥିଲେ, ମେଡ଼ିସିନ ଦେଇଯାଇଛନ୍ତି। ତାଙ୍କ ଗୋଡ଼ରେ ତେଲ ଲଗାଇ ସାରିଲା ପରେ ଏବେ ଆମେ ପଳେଇ ଆସିଲୁ ଖାଇବାକୁ। ତ ଦେଖନ୍ତୁ, ସନ୍ତୁଳା ଏବେ ପୁରା ରେଡ଼ି, ଖଡ଼ା ସନ୍ତୁଳା, କଖାରୁ ଭଜା। ଖାଇସାରିଲା ପରେ ଆମେ ପଳେଇ ଆସିଲୁ ମାଛ ଭାଜିବାକୁ। ତ ଦେଶୀ ମାଛ ଯେହେତୁ ହେଇଛି, ଭଜା ହେଉଛି। ଦେଖନ୍ତୁ, ଏବେ ପଳେଇ ଆସିଛନ୍ତି ଚୁଟିବାଲା। ତ ଗାଁରେ ଚୁଟି ଦେଇକରି କିଛି ବାସନ ରଖିବାର ଅଛି। ଦେଖନ୍ତୁ, ଚୁଟି ସବୁ ପୁରା ରଖିଦେଇଥିଲୁ। ତ ଏବେ ଆମେ ଚୁଟି ଯାକ ସବୁ ବିକ୍ରି ହେଉଛି। ଦେଖନ୍ତୁ, ଏବେ ମାଛ ଭଜା ପୁରା ରେଡ଼ି। ଆଉ ଏବେ ମୁଁ ବାହାରି ପଡ଼ିଲି ନିରୁ ଦେଇ ଘରକୁ। ତ ଚାଲନ୍ତୁ ଯିବା ନିରୁ ଦେଇ ଘରକୁ। ମୁଁ କ'ଣ ପାଇଁ ଯାଉଛି ଆପଣମାନଙ୍କୁ ଦେଖେଇବି। ଯାଉଛି ଏବେ, ବାଏ ବାଏ ଦେଇକି ବାଏ ବାଏ କହି ମୁଁ ଏବେ ଚାଲିଲି। ତ ଦେଖନ୍ତୁ, ରାଜା, ମୁଁ, ଗୁଗୁଲ। ଗୁଗୁଲା ଏବେ କବାଟ ବାଡ଼ିଆରେ ଲାଗି ପଡ଼ିଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଗୁଗୁଲା କବାଟ ବାଡ଼ିଆରେ ଲାଗିଛି, କେହି ବି କବାଟ ଖୋଲୁନାହାନ୍ତି। ଆମେ ଏବେ ନିଜେ ନିଜେ କବାଟ ଖୋଲି ଘର ଭିତରକୁ ଯିବୁ। ତ ଚାଲନ୍ତୁ ଯିବା ଘର ଭିତରକୁ। ମୁଁ ଆଜି କ'ଣ ପାଇଁ ନିରୁ ଦେଇ ଘରକୁ ଆସିଛି ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ବହୁତ ମଜାମସ୍ତି ହେଇଛି। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଦେଖନ୍ତୁ, ବୋଉ ଏବେ ଏପଟେ ଗାଧଉଛନ୍ତି। ତ ଗୁଗୁଲା ବୋଉଙ୍କ ଲାଗି ଟାଇଗର ବିସ୍କୁଟ୍ ଦୁଇଟା ଆଣିଥିଲା, କାହିଁକିନା ବୋଉ ଟାଇଗର ବିସ୍କୁଟ୍ ଖାଇବାକୁ ଭଲ ପାଉଛନ୍ତି, ସେଥିପାଇଁ ତାଙ୍କ ଲାଗି ବିସ୍କୁଟ୍ ଦୁଇଟା ଆଣିଥିଲା। ଏବେ ଏପଟେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏପଟେ କ'ଣ ସବୁ ଚାଲିଛି, ରୋଷେଇ ଚାଲିଛି। କ'ଣ ପାଇଁ ଏତେ ରୋଷେଇ ହେଉଛି, କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି।
ରୋଷେଇ
ଦେଖନ୍ତୁ, ଇଏ ଏପଟେ ବି ରିଲ୍ସ କରିବାରେ ଲାଗି ପଡ଼ିଛନ୍ତି। ହଁ, ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ନିରୁ ଦେଇଙ୍କର ଶ୍ୱଶୁରଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଆମେମାନେ ସମସ୍ତେ ଆସିଛୁ। ତ ମୁଁ ଆଗେ ଆସିଛି, ଦେଇ ମୋ ପରେ ଆସିବ, କାହିଁକିନା ଘରେ ଭାତ ବସିଥିଲା, ତ ଭାତଟା ଗାଳି ଦେଇକି ଦେଇ ଆସିବ। ଏବେ ନିରୁ ଦେଇ ଆମ ପାଇଁ ଥଣ୍ଡା ନେଇ ଆସିଛନ୍ତି। ତ ଦେଖନ୍ତୁ, ମୁଁ ଆସି ପହଞ୍ଚୁ ପହଞ୍ଚୁ ଏବେ ଥଣ୍ଡା ମୋତେ ଦେଇଦେଲେ ଦେଇ। ତ ଏବେ ଥଣ୍ଡା ଟିକେ ପିଇ ଦେଇ ପେଟ ଟିକେ ଥଣ୍ଡା କରିଦେବା। ତ ଏବେ ଭଜା ଭଜି ସବୁ ସାରି ରୋଷେଇ ଷ୍ଟାର୍ଟ ହେଲା। ଏବେ ଆସି ପହଞ୍ଚିଲେ କବିତା ଦେଇ। ଦେଖନ୍ତୁ,
ପକା ପକା ପରିବା।
ଏବେ ମସଲା ପୁରା ରେଡ଼ି, ତ ମିକ୍ସଚର୍ ହେବ। ଦେଖନ୍ତୁ, ମିକ୍ସଚର୍ ପୁରା ପକାଇ ଦେଇଛି। ଏବେ ସବୁ ଛଣାଛଣି ସରିଥିଲା, ତ ମସଲା ରେଡ଼ି କରି ଏବେ ମୁଁ ମିକ୍ସଚର୍ ପାଇଁ ପକାଇଦେଲି ପନିପରିବା। ତାପରେ ପଡ଼ିଗଲା ପନିର। ତ ଏବେ ଘାଣ୍ଟୁଛନ୍ତି ନିରୁ ଦେଇ, କାହିଁକିନା ବଡ଼ ଖରିକା ଯେହେତୁ ଆସିନି, ତ ନିରୁ ଦେଇ ଏବେ ଛୋଟ ଖରିକାରେ ଘାଣ୍ଟୁଛନ୍ତି। ତ ଦେଇକି ଫୋନ୍ ହେଲା, ଦେଇ ଆଣିକି ଆସିବ ବଡ଼ ଖରିକା। ଏବେ ଦେଖନ୍ତୁ, ଆମେମାନେ ସମସ୍ତେ ବସି ପଡ଼ିଛୁ। ମୁଁ ତ ଏପଟେ ଚୁଲି କତିରେ ରୋଷେଇ କରୁଛି, ଏମାନେ ମୋ ପଛରେ ସବୁ ବସିଯାଇଛନ୍ତି। କବିତା ଦେଇ ଏବେ ମୁଗ ଧୋଇକି ନେଇ ଆସିବେ। ଦେଖନ୍ତୁ,
ସେଇଥିପାଇଁ ତମକୁ ସବୁ ଆଜି ବାହାର କଲି।
ବଡ଼ ଖରିକା ଦେଇ ଆଣି ପହଞ୍ଚି ଯାଇଛି।
ବାବୁ ଆମ ଭିଡ଼ିଓ ଦେଖୁନାହାନ୍ତି।
ଦେଖନ୍ତୁ, ଦେଇ ଆସିକି ଛାଇରେ ଏଇଠି ରେଷ୍ଟ ନେଉଛି, କାହିଁକିନା ଖରାରେ ଚାଲି ଚାଲି ଆସିଲା, ତ ସେଥିପାଇଁ।
ମିକ୍ସଚର ଓହ୍ଲା ହେଇ ଏପଟେ ଡାଲମା ବସିଯାଇଛି। ତ ଦେଖନ୍ତୁ, ଡାଲମା ଏବେ ପ୍ରସ୍ତୁତ ହେଇଗଲାଣି, ପୁରା ରେଡ଼ି ହେଇଗଲାଣି ଡାଲମା। ଦେଶୀ ମୁଗର ଡାଲମା ହେଇଛି ଆଜି। ତ ଦେଖନ୍ତୁ, ଯେହେତୁ ଆମର ଚୈତ୍ର ମାସ ଚାଲିଛି, ତ ଆମର ସାଧାରେ ସାଧାରେ ଚାଲିଛି।
ଥାଳି ଧର, ଥାଳି ଧର।
ସହଜରେ ବି ତାଙ୍କର ଶ୍ରାଦ୍ଧ ହେଲେ ଆଇଁଷ ହୁଏନି, ଆମର କିନ୍ତୁ ଶ୍ରାଦ୍ଧରେ ଆଇଁଷ ହୁଏ।
ଇଏ ମଣିଷକୁ ମାରିଦବ।
ଆଙ୍କର କିନ୍ତୁ ଶ୍ରାଦ୍ଧରେ ହୁଏନି ଆଇଁଷ, ତ ଅରୁଆ ରନ୍ଧା ହୁଏ, ସାଧା ହୁଏ।
ଦେଖୁଛୁ? ଏଭଳି ଲୋକ ଇଏ।
ଏବେ ଆମର ଫାଇନାଲି ଡାଲମାଟା ଛୁଙ୍କ ଦିଆ ହେଇଯାଇଛି।
ସେଇ କଡ଼ା।
ତ ଦେଖନ୍ତୁ, ଡାଲମା ଏବେ ପୁରା ରେଡ଼ି ହେଇଗଲାଣି।
ମାରିଦବ ସେ ଲୋକଙ୍କୁ।
ତ ଏବେ ବୋଉ ଡାକିଲେ ଆମକୁ ଭାଗବତ ପଢ଼ିବା ପାଇଁ। ତ ମମି ଦେଇ ଏବେ ଭାଗବତ ପଢ଼ିବେ। ଚାଲନ୍ତୁ ଶୁଣିବା ଭାଗବତ। ଯେହେତୁ ଆଜି ପିଣ୍ଡ ପଡ଼ିଛି, ତ ଭାଗବତ ଟିକେ ପଢ଼ା ହେବ ନିଶ୍ଚୟ। ତ ସେଥିପାଇଁ ଏବେ ଭାଗବତ ପଢ଼ା ଆରମ୍ଭ ହେବ।
ଖାଲି ପାଗଳା ହଉଛି, ତୋତେ ଖୋଜୁଛି, ତୁ କୁଆଡ଼େ ଗଲୁ? ମୁଁ ଯିବି। ଚଲେଇବ ତ 450 ଟଙ୍କା ଦେବି, ସେ ସାହୁ ବାଗେଇକିରି 450 ଟଙ୍କା ନେଇଗଲା ସାଇକେଲ 400।
ମଦ ଆଜି ହାଣ୍ଡିରେ କଣ ମଦ ପିଇବେ?
450 ଟଙ୍କା କରି ସାଇକେଲ ବାଗେଇକିରି।
ଏ ଭାଇ, ଆଜି ପିଣ୍ଡ ପଡୁଛି, ମଦ ପିଇଛ?
ହରିଅଲ
ହରିଅଲ ପକା। ହସିବନି ହେଲା। ଭାଗବତ ପଢା ହବ, ହସିବି କି କଥା ଇଏ କହିବେ।
ବହି ଭାଗବତ ପଢ଼ିଲେ କାନ୍ଦ ମାଡ଼ିବ।
ଚରଣ ଅନାଦି ପରମ କାରଣ ଲୀଳା ବିଭୂତ କଳେବର ଦେବମାନଙ୍କ ଲୀଳା ଜନମ ଦୁଃଖ ନାଶେ ସେ ହରି ଚରିତ୍ର ପ୍ରକାଶେ ଶ୍ରୀ ଭାଗବତ।
କଣ ଗର୍ବ?
ପ୍ରସବ ଗର୍ଭ ପ୍ରାୟ କରି ଉଧରେ ଲହୁ ପାତ ଭରି ଚାଲଇ ଚରଣ ମନ୍ଥରେ ସ୍ୱାମୀ ଘୁମିତ କଳେବରେ ମୁନିକୁ ଦେଖି ଲାଜ ପାଇ।
ଅନେକ ଦିନୁ ଗର୍ଭ ରହି ପ୍ରସବ ନହେ କି କାରଣେ କହିଲୁ ତୁମ୍ଭର ଚରଣେ ଲାଜେ ନ ରହେ ତୁମ୍ଭ ଆଗେ।
ସାରିକି ଆଇଲ?
ଲୋକ ଏଇନା ତିଆରି ଅଛନ୍ତି, ଆଉ ଟିକେ ଗଲେ କଣ ତେବେ କିଏ ଖାଇ ପିଇ ଆଉ ରେଷ୍ଟ ନେବେ ନା କଣ? ଲୋ ଦେଇ।
ଦେଖିବା ସାଙ୍ଗମାନେ, ନିରୁ ଦେଇଙ୍କ ରୋଷେଇ ଭାତ, ଡାଲମା। ତ ଦେଖନ୍ତୁ, ମିକ୍ସ, ଏଇଟା ହେଲା ଖଟା, ଏଇଟା ହେଲା ମିକ୍ସଚର୍, ଏଇଟା ହେଲା କ୍ଷୀରି। ତ ଏବେ ବସିଯାଇଛନ୍ତି ସମସ୍ତେ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ସମସ୍ତେ ବସିଗଲେ ଖାଇବାକୁ। ତ ସୁନ୍ଦରୀ, ବବୁ, ମୁନିଲୁଆ ଭାଇ, ବୁଲୁ ଭାଇ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଏବେ ସମସ୍ତେ ବସି ଖାଉଛନ୍ତି।
ଏ ପିଲାଟା ବେଶୀ ହସୁଛି।
ଏବେ କବିତା ଦେଇ କେମିତି ଘୁମଉଛନ୍ତି ଦେଖନ୍ତୁ।
ଛାଟି ଦିଅ ଏକାଥରେ ଉଠ। କିଏ କୁଆଡ଼େ କାନ୍ଦୁଥିଲା, ପୁଣି ହସିଲା କଣ? କାନ୍ଦ ଆଉ ଟିକେ ଜୋରେ। ପାଣି ଦେଖାଯାଉନି ଭଲ କି, ପାଣି ଦେଖା, ପାଣି ଦେଖାଯିବା ଭଳିଆ ଯେମିତି କାନ୍ଦ କାନ୍ଦ। ନିରୁ ଭାବନା ଶିଖିଛି ନା, ବଢିଆ ଭାବନା।
ତମ ମାମୁଁ ନା ଆମେ ଅନ୍ଧାର କରି ବସିବୁ ନା, ଉଠି ପାରୁନାହାନ୍ତି ଆଉ। ସେ ନିକୁ ଭାଇ ଖାଇବାକୁ ଦଉଛି କୁଣ୍ଡେ ଲେଖା ତ ଖାଇ ଦେଇକି ଆଉ ଉଠି ବସି ପାରୁନାହାନ୍ତି। ଆମେ କେମିତି ବସିବ ପତ୍ର ଉପରେ?
ଏବେ ଆମର ପତ୍ର ରେଡ଼ି ହେଲା ଆମେ ଖାଇବା ପାଇଁ। ତ ଚାଲନ୍ତୁ ଖାଇବା।
ଲୁଣ ଏକାଥରେ ପତର ସହ ଓଜାରି ଦେଲା। ଆଜି ବସିବ କୋଉଠି ଖାଇବ? ଭୁବନେଶ୍ୱରରେ ଦେଖିଲା ବେଳକୁ ପତ୍ର ମଝିରେ ଦଉଛନ୍ତି ଲୁଣ।
ଭାତ ଭାତ।
ଇଏ କଣ ଆଗରେ ବସିଲେ? ବ୍ରହ୍ମ ଚଟକଣା ଖାଇବୁ ଡାଲମା। ମିଚର ମିଚର ଚନାଚୁରୁ। ନିରୁ ଦେଇ ଆମ୍ବିଳ ରସୁଣ ଆଣି ଥୋଇଛନ୍ତି, ପକଉନା। ବନ୍ଦନା ଦେଇ ଅନା।
ଦଉଛି ବା, ସେ ମାଜିବାକୁ ଯାଇଛି, ଆଣିଲେ ଦେବି।
ହ୍ୟାଲୋ।
କହିଦେବି ନିଜେ ନିଜେ। ବବଲି ସାଇକି କହିଲୁ ଟିକେ ଡାକି ଆଣିବ, କୋଉଠି ସେ କ୍ଷୀରଟା ଯାଇ ଆଣିବ। ସବୁ ପତରକୁ ମାଜିକିନା ଆଣିବ ହେଲା। ସବୁ ଭଲ ହେଇଥିଲା।
ଲୁଣ ଆଜି ମିଠା ଲାଗୁଥିଲା।
ତା ସାଙ୍ଗରେ ଆମ୍ବୁଲ ଆଉ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଦଳା।
ନିରୁ ଆମ୍ବୁଲ ବଢିଆ ଲାଗୁଥିଲା।
ହଉ, thank you.
ହେଲାଣି।
ମୁଁ ଦେବୁ 5 ଟଙ୍କା ଦେଇ ଦଉଛି, ଖାଲି ପାରିବନି, ମୁଁ ପଠେଇଦେବି ହେଲା। ଆଉ ଖାଲି କଣ ବିଦା କର।
ଆଇଲେ ଖାଇଲେ ପାର୍ସଲ ପୁଣି ନେଇ ଯାଉଛନ୍ତି। ତ ବେଶୀ ଆଉ କହୁଛି ମତେ ପାର୍ସଲ ନଦେଲେ ମୁଁ ଯିବିନି ଆଉ।
ତମେ କଣ ପଳଉଛ?
ତା ଘରକୁ ହ୍ୱାଟ୍ସଆପରେ ପଠେଇଦବ, ଆମେ ଯାଉଛୁ। ସେ ଆଇଁଷ ବାରି ଆଜି କେହି ଖାଇବେନି। ଚିକେନ। ବନ୍ଦନା ଦି କିଛି ନାହିଁ ଏଠି, କଣ ଫସଲ? କଖାରୁ, ଟମାଟୋ। ହୁଁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଘରକୁ ଫେରିଲା ବେଳୁ ସୂର୍ଯ୍ୟ ଦେବତା ଏବେ ଅସ୍ତ ହେଉଛନ୍ତି। ତ ମୁଁ ଭାବିଲି ଟିକେ ଭିଡ଼ିଓଟା କରିଦେବି। ତ ଭିଡ଼ିଓ ବି କରିଛି, ବହୁତ ସୁନ୍ଦର ବି ଲାଗୁଛି। ପିଲାମାନେ ଏପଟେ କ୍ରିକେଟ୍ ଖେଳୁଛନ୍ତି ଦେଖନ୍ତୁ।
ଭିଡ଼ିଓ କରିବି।
ଏବେ ରାତିରେ ମୁଁ ପଳେଇ ଆସିଛି ବୋଉଙ୍କୁ ମେଡ଼ିସିନ ଲଗାଇବା ପାଇଁ। ତ ଦେଖନ୍ତୁ, ଏବେ ମେଡ଼ିସିନ ଦେବି ଖାଇବା ପାଇଁ। ତ ତାଙ୍କ ଗୋଡ଼ରେ ଟିକେ ତେଲ ମାଲିସ କରିଦେବି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ।